Good evening everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ତାରା ସୂର୍ଯ୍ୟ। ପଦ୍ୟଟିର ଶୀର୍ଷକର ନାମକରଣ ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କବି ପରିଚୟ ସେସବୁ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଆଲୋଚନା କରିବା ପଦ୍ୟଟିର ଯେଉଁ ପଦ୍ୟାଂଶ ଗୁଡ଼ିକ ରହିଛି, ତାକୁ ଆମେ ଆଲୋଚନା କରିବା। ଯେମିତିକି ମୁଁ ଆଗରୁ କହିସାରିଛି ଯେ ତତ୍କାଳୀନ ବିଦେଶୀ ସରକାର ବା ଇଂରେଜ ସରକାରଙ୍କ ବିରୁଦ୍ଧରେ ତାଙ୍କୁ ସମାଲୋଚନା କରି ଏହି ପଦ୍ୟଟି ଲେଖାଯାଇଛି। ମାନେ ବିଦେଶୀ ଶାସକ ବା ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ, ସେମାନେ ନିଜେ ନିଜକୁ ସୂର୍ଯ୍ୟ ବୋଲି ମନେ କରୁଛନ୍ତି ବା ନିଜର ସଂସ୍କୃତିକୁ, ନିଜର ସଭ୍ୟତାକୁ ସେମାନେ ଅତି ମହାନ, ଅତି ଗରିୟାନ ବୋଲି ଯେଉଁ ଭାବୁଛନ୍ତି, ତ ତାଙ୍କର ସେଇ ଭ୍ରମ ଧାରଣା ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କ କହିବା ମତରେ ଯେ ପାଶ୍ଚାତ୍ୟ ସଭ୍ୟତା ମାନେ ନିଜେ ନିଜକୁ ସୂର୍ଯ୍ୟ ବୋଲି ମାନୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ସେମାନେ ହେଉଛନ୍ତି ତାରକା, ସେମାନେ ହେଉଛନ୍ତି ତାରା ସଦୃଶ। ସୂର୍ଯ୍ୟ, ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ହେଉଛି ସୂର୍ଯ୍ୟ ସଦୃଶ ବା ସୂର୍ଯ୍ୟ, ଏହା ସୂର୍ଯ୍ୟ ବୋଲି ସେ ତୁଳନା କରିଛନ୍ତି, ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ଯେହେତୁ ଏଇ ପଦ୍ୟଟି ଗୋଟିଏ ପ୍ରତୀକ ଧର୍ମୀ ପଦ୍ୟ, ଏଥିରେ ତାରା ଏବଂ ସୂର୍ଯ୍ୟ ଦୁଇଟି ପ୍ରତୀକ, ମାନେ ଭାରତୀୟ ସଭ୍ୟତା ଏବଂ ପାଶ୍ଚାତ୍ୟ ସଭ୍ୟତା ଭିତରେ ତୁଳନା ସେ କରିଛନ୍ତି। ସେଇ ପୃଷ୍ଠଭୂମି ଉପରେ ସେ ପଦ୍ୟଟି ରଚନା କରିଛନ୍ତି। ତ ପଦ୍ୟାଂଶ ଯାହା ରହିଛି, ତାହା ଆମେ ଆଲୋଚନା କରିବା। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ସେ କହୁଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ଯେ ହେ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ, ହେ ପାଶ୍ଚାତ୍ୟ ସଭ୍ୟତାର ଦେଶର ଲୋକମାନେ, ତମେ ଯଦି ନିଜକୁ ତମେ ସୂର୍ଯ୍ୟ ବୋଲି ମନେ କରୁଛ, ତମେ ସୂର୍ଯ୍ୟ ବୋଲି ନିଜକୁ ଯଦି ତମେ ଗ୍ରହଣ କରୁଛ, ତେବେ ତମର ରଶ୍ମି ଏତେ ତେଜିଆନ କ'ଣ ପାଇଁ ନୁହେଁ? ତମର ରଶ୍ମି କ'ଣ ପାଇଁ ନିଷ୍କ୍ରିୟ ହୋଇଯାଉଛି ସୂର୍ଯ୍ୟଙ୍କ ସମ୍ମୁଖରେ? ଯେମିତି ସୂର୍ଯ୍ୟଙ୍କ ସମ୍ମୁଖରେ ତାରକା ଆସିଲେ ତାହା ନିଷ୍କ୍ରିୟ, ତେଜହୀନ ପରି ଲାଗେ, ସେହିପରି ଭାବରେ ଯେତେବେଳେ ଭାରତ ସଭ୍ୟତା, ଭାରତ ସଂସ୍କୃତି କୁ ତୁଳନା କରାଯାଉଛି ପାଶ୍ଚାତ୍ୟ ସଭ୍ୟତା ସହିତ, ସେତେବେଳେ ଭାରତ ତୁଳନାରେ ଏଇ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତିର ଯାହା ମୂଳ ଆଦର୍ଶ ରହିଛି ବା ଯେଉଁ ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଯାହାକି ଜଡ଼ବାଦୀ, ବସ୍ତୁବାଦୀ ନୀତି, ସେମାନେ କେବଳ କାରିଗରୀ କୌଶଳ, ବୈଷୟିକ ଜ୍ଞାନକୌଶଳ ଉପରେ ଅଧିକ ପ୍ରାଧାନ୍ୟତା ଦେଇଥାନ୍ତି। ତ୍ୟାଗ, ଆତ୍ମସଂଯମତା, ଆଧ୍ୟାତ୍ମିକତାର କୌଣସି ମୂଲ୍ୟ ତାଙ୍କର ନଥାଏ, ତାଙ୍କ ଜୀବନରେ କୌଣସି ମୂଲ୍ୟ ନଥାଏ। ସେଥିପାଇଁ ତାଙ୍କ ପାଖରେ ଅର୍ଥ ପ୍ରାଚୁର୍ଯ୍ୟ ଥାଏ, ଟଙ୍କା ଥାଏ, ପଇସା ଥାଏ, ସୁଖ ସମ୍ପଦ ଥାଏ, କିନ୍ତୁ ତାଙ୍କ ପାଖରେ ଶାନ୍ତି ନଥାଏ, ମାନସିକ ଶାନ୍ତି ନଥାଏ। ସେଥିପାଇଁ ସେମାନେ ଚାଲି ଆସନ୍ତି ଭାରତକୁ। ଅଥଚ ଭାରତର ଲୋକମାନଙ୍କ ପାଖରେ ଟଙ୍କା ପଇସା ନଥାଇପାରେ, ବିତ୍ତ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ତାଙ୍କ ମନ ହୃଦୟରେ ବ୍ୟାପକତା ରହିଛି, ସହନଶୀଳତା ରହିଛି। ନହେଲେ ହଜାର ହଜାର ବର୍ଷ ଧରି ଭାରତରେ ଏତେ ପ୍ରକାରର ଧର୍ମ, ଏତେ ଧର୍ମର, ଏତେ ଜାତିର, ସମଗ୍ର ପୃଥିବୀର ଲୋକ ଆସିକି ଭାରତରେ ବସବାସ କରୁନଥାନ୍ତି ଏବଂ ଯେକୌଣସି ଦେଶର ଲୋକ, ଯେକୌଣସି ଆକ୍ରମଣକାରୀ ଆସିକି ଭାରତରେ ଶହ ଶହ ବର୍ଷ ଧରି ରାଜୁତି କରିନଥାନ୍ତା, ଯଦି ଭାରତୀୟ ଲୋକମାନେ ସହନଶୀଳ ହୋଇନଥାନ୍ତି। ତ ଯେହେତୁ ଭାରତର ଲୋକମାନେ ସହନଶୀଳ, ଉଦାର, କ୍ଷମାଶୀଳ, ଦୟାବାନ, ତ ସେମାନଙ୍କର ବ୍ୟାପକତା ରହିଛି, ହୃଦୟରେ ବ୍ୟାପକତା ରହିଛି ଏବଂ ସେଇ ହୃଦୟର ବ୍ୟାପକତା ଯୋଗୁଁ ସେମାନେ ସୂର୍ଯ୍ୟ ସଦୃଶ, ତାଙ୍କର ସୂର୍ଯ୍ୟଙ୍କ ପରି ମହନୀୟତା ରହିଛି, ମହାନତା ରହିଛି। କିନ୍ତୁ ସେଇ ପାଶ୍ଚାତ୍ୟ ଦେଶର ଲୋକମାନଙ୍କର, ସେମାନେ ତାରକା ସଦୃଶ, ମାନେ ତାଙ୍କର ନିଷ୍କ୍ରିୟତା ରହିଛି, ତେଜହୀନତା ରହିଛି, ତାଙ୍କର ନିଜର କୌଣସି ଅସ୍ତିତ୍ୱ ନାହିଁ। ସେଇଥିପାଇଁ ସେ କହିଛନ୍ତି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ସେ କହୁଛନ୍ତି ଯେ ହେ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ, ତମେ ଯଦି ନିଜେ ନିଜକୁ ସୂର୍ଯ୍ୟ ବୋଲି ଗଣନା କରୁଛ, ସୂର୍ଯ୍ୟ ବୋଲି ତମେ ଯଦି ନିଜେ ନିଜକୁ ଭାବୁଛ, ତେବେ କ'ଣ ପାଇଁ ତମେମାନେ ତମମାନଙ୍କର ଆଭା, ତମମାନଙ୍କର ତେଜ କମିଯାଉଛି, ଯେତେବେଳେ ଭାରତ ସଂସ୍କୃତି, ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ସହିତ ତୁମକୁ ତୁଳନା କରାଯାଉଛି? ତମେମାନେ କ'ଣ ପାଇଁ ତେଜହୀନ, ଆଭାହୀନ, ନିଷ୍କ୍ରିୟ ଜଣାପଡ଼ୁଛ? ଯେହେତୁ ତୁମର ନିଜର ନିଜସ୍ୱ ପ୍ରତିଭା ନାହିଁ, ନିଜର ଔଜ୍ଜ୍ୱଲ୍ୟତା ନାହିଁ। ବିଦେଶୀ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ଯେଉଁ ବିକାଶ କରିଛି, ଏଇ ପ୍ରାଚ୍ୟ ସଂସ୍କୃତିରୁ ହିଁ ସବୁକିଛି ସେ ଚୋରି କରିଛି। ସବୁକିଛି ଜ୍ଞାନ ଭଣ୍ଡାର ଏଇଠୁ ହିଁ ସେ ନେଇକି ଯାଇଛି। ଏଇଠାର ମାନେ ବିଭିନ୍ନ ଧର୍ମଶାସ୍ତ୍ର ପୁରାଣରୁ ସେ ବିଭିନ୍ନ ଜିନିଷ ସେ ଏଇଠୁ ହିଁ ଚୋରି କରିକି ନେଇଛି। ଏଇଠିର ମନ୍ଦିର ପୋଡ଼ି, ମନ୍ଦିର ଭାଙ୍ଗି ଏବଂ ବିଭିନ୍ନ ଗ୍ରନ୍ଥାଗାର, ବିଭିନ୍ନ ବିଶ୍ୱବିଦ୍ୟାଳୟ, ଯେମିତି ନାଳନ୍ଦା ବିଶ୍ୱବିଦ୍ୟାଳୟ ପରି ବିଶ୍ୱବିଦ୍ୟାଳୟକୁ ଭାଙ୍ଗି ଯେତେ ବି ଧର୍ମ ପୁସ୍ତକ, ଯାହା ବି ଜ୍ଞାନର ଭଣ୍ଡାର ଥିଲା, ତାକୁ ସେମାନେ ପୋଡ଼ି ଦେଇଥିଲେ ଏବଂ ଯାହା ବି ଜ୍ଞାନର ଭଣ୍ଡାର ସେମାନେ ବୋହି ନେଇଥିଲେ ନିଜର ଦେଶକୁ। ତ ଏହିପରି ଆକ୍ରମଣକାରୀ, ଲୁଣ୍ଠନକାରୀମାନେ ସେମାନେ କେବେ ହେଲେ ସୂର୍ଯ୍ୟ ସହିତ ସମାନ ହେଇପାରିବେ କି? ସେମାନଙ୍କର ନିଜସ୍ୱ ଔଜ୍ଜ୍ୱଲ୍ୟତା ଆସିବ କି? ସେମାନଙ୍କର ନିଜସ୍ୱ ଆଭା, ନିଜସ୍ୱ ଔଜ୍ଜ୍ୱଲ୍ୟତା କେବେ ବି ଆସିବ ନାହିଁ, ଯେହେତୁ ସେମାନେ କେବେ ବି ସୂର୍ଯ୍ୟ ସହିତ ସମାନ ହେଇପାରିବେ ନାହିଁ। ଯେହେତୁ ଭାରତ ହେଉଛି ଜ୍ଞାନ, ବୁଦ୍ଧି, ବିବେକ, ଆତ୍ମସଂଯମତା, ଆଧ୍ୟାତ୍ମିକତାର ଦେଶ ହେଉଛି ଭାରତ ଏବଂ ଏଇଠାରୁ ହିଁ ସେମାନେ ସବୁ ଜିନିଷ ଚୋରି କରିକି ନେଇ, ଲୁଟି ନେଇ ସେମାନେ ନିଜେ ସମୃଦ୍ଧିର ପଥରେ ଆଗକୁ ଯାଇଛନ୍ତି। କେବଳ ଅର୍ଥନୈତିକ ବିକାଶ କ୍ଷେତ୍ର, ଅର୍ଥନୈତିକ ଅଭିବୃଦ୍ଧି ତାଙ୍କର ହେଇଛି, ତାଙ୍କର ଅର୍ଥନୈତିକ ବିକାଶ ହୋଇନି ବୋଲି ଆମେ କହିପାରିବା। ସେମାନଙ୍କର ଜୀବନରେ ସେମାନେ ସଫଳତା ପାଇଛନ୍ତି, କିନ୍ତୁ ଶାନ୍ତି ସେମାନେ କେବେ ବି ପାଇନାହାନ୍ତି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତାରକାକୁ କହୁଛନ୍ତି, ଯଦି ତମେ ତାରକା, ତମର ନିଜସ୍ୱ ଆଲୋକ ରହିଛି, ତେବେ ତମେ କ'ଣ ପାଇଁ ରାତିରେ କେବଳ ଦେଖାଯାଅ? ସୂର୍ଯ୍ୟ ଉଦୟ ହେଲେ ତମେ କ'ଣ ପାଇଁ ଦେଖାଯାଉନ? କ'ଣ ପାଇଁ ତମମାନଙ୍କର ତେଜସ୍କ୍ରିୟତା, ନିଷ୍କ୍ରିୟତା ପ୍ରକଟିତ ହୁଏ? ତମେମାନେ ସୂର୍ଯ୍ୟଙ୍କ ସମ୍ମୁଖରେ କ'ଣ ପାଇଁ ତେଜସ୍କ୍ରିୟ, ନିଷ୍କ୍ରିୟ ଦେଖାଯାଅ? ମାନେ ତମର ନିଜସ୍ୱ ଆଲୋକ କିଛି ନାହିଁ। ମାନେ ତାରକାର ଯେମିତି ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ତାରକାମାନେ ସମସ୍ତେ ନିଷ୍କ୍ରିୟ ହେଇଯାଉଛନ୍ତି, କିଛି ଦେଖାଯାଉନାହାନ୍ତି, ତେଜହୀନ, ଆଭାହୀନ ହୋଇପଡ଼ୁଛନ୍ତି। ସେହିପରି ଭାବରେ ଭାରତୀୟ ସଭ୍ୟତା ସଂସ୍କୃତିକୁ ଆଦର୍ଶ ଭାବରେ ଯେତେବେଳେ ଆମେ ନେଉଛୁ, ତାକୁ ଯଦି ବି ଆମେ ତୁଳନା, ଯେତେବେଳେ ଆମେ ତୁଳନା କରୁଛୁ ବିଦେଶୀ ପାଶ୍ଚାତ୍ୟ ସଭ୍ୟତା ସହିତ, ସେତେବେଳେ ସେ ତେଜସ୍କ୍ରିୟ, ନିଷ୍କ୍ରିୟ ଦେଖାଯାଉଛି ବା ଜଣା ପଡ଼ୁଛି। ଓକେ, ତ ଏହିପରି ଭାବରେ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନେକ ଦୃଷ୍ଟିକୋଣରୁ ତାଙ୍କୁ ସେ ସମାଲୋଚନା କରିଛନ୍ତି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ସେ କହୁଛନ୍ତି, କବି କହୁଛନ୍ତି ଯେ ତମେ ଯଦି ସୂର୍ଯ୍ୟ, ତେବେ ତୁମେ କେବଳ ନିଜ ଜଗତକୁ ତମେ ଆଲୋକିତ କରୁଛ, କେବଳ ତମର ପାଶ୍ଚାତ୍ୟ ସଭ୍ୟତାକୁ ଆଲୋକିତ କରୁଛ। ସମଗ୍ର ବିଶ୍ୱରେ ତମର କୌଣସି ସ୍ଥିତି ନାହିଁ, ତମର କୌଣସି ଅସ୍ତିତ୍ୱ ନାହିଁ। କିନ୍ତୁ ଭାରତ ଏପରି ଏକ ସୂର୍ଯ୍ୟ, ସମଗ୍ର ବିଶ୍ୱ ତା ସମ୍ମୁଖରେ ମୁଣ୍ଡ ନୁଆଁଉଛି। ବର୍ତ୍ତମାନ ମଧ୍ୟ ଭାରତୀୟ ଦର୍ଶନ ଶାସ୍ତ୍ର, ଆଧ୍ୟାତ୍ମିକତା, ଭାରତୀୟ ଜ୍ୟୋତିଷ, ଦର୍ଶନ, ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଯେତେ ବି ଶାସ୍ତ୍ର ରହିଛି, ଯେତେ ବି ନୀତି ଆଦର୍ଶ ରହିଛି, ସମଗ୍ର ବିଶ୍ୱ ତାକୁ ମାନୁଛି। ସମଗ୍ର ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ରାମାୟଣ, ଗୀତା ଯାହା ବି ରହିଛି, ସେଥିରେ ଯେଉଁ ଦର୍ଶନ ରହିଛି, ସେଥିରେ ଯେଉଁ ଜ୍ଞାନର ଭଣ୍ଡାର ରହିଛି, ତାହା ବିଶ୍ୱର ସମସ୍ତ ସମୁଦାୟ ତାକୁ ବର୍ତ୍ତମାନ ଗ୍ରହଣ କରିସାରିଛି। ଭାରତୀୟ ସଂସ୍କୃତିରେ ଯେଉଁ ସବୁ ମନ୍ତ୍ର ଗୁଡ଼ିକ ଉଚ୍ଚାରିତ ହେଉଛି, ପ୍ରତ୍ୟେକ ମନ୍ତ୍ରର ବୈଜ୍ଞାନିକ କାରଣ ରହିଛି, ବୈଜ୍ଞାନିକ ତାର ଗୁରୁତ୍ୱ ରହିଛି। ମାନେ ତାହା ନାସା, ଯେଉଁ ନ୍ୟାସନାଲ୍ ଆମେରିକାନ୍ ସ୍ପେସ୍ ଆସୋସିଏସନ୍, ନାସା ମଧ୍ୟ ସ୍ୱୀକାର କରିସାରିଲାଣି ଯେ ଭାରତରେ ଯେଉଁ ସବୁ ମନ୍ତ୍ର ଗୁଡ଼ିକ ଉଚ୍ଚାରିତ ହେଉଛି, ବେଦରେ ଯେଉଁ ମନ୍ତ୍ର ଗୁଡ଼ିକ ପ୍ରତିଧ୍ୱନିତ ହୁଏ, ଗାୟତ୍ରୀ ମନ୍ତ୍ରର ଯେଉଁ ବୈଜ୍ଞାନିକ କାରଣ ରହିଛି, ବୈଜ୍ଞାନିକ ମହତ୍ତ୍ୱ ରହିଛି, ତାହା ନାସା ମଧ୍ୟ ଗ୍ରହଣ କରିସାରିଲାଣି। ମାନେ ଭାରତୀୟ ସଂସ୍କୃତିର ବୈଜ୍ଞାନିକ ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ପ୍ରଥା, ପ୍ରତ୍ୟେକ ନୀତି ଆଦର୍ଶ ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ରହିଛି ଏବଂ ସେ ବୈଜ୍ଞାନିକ କାରଣ ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ତାହା ବିକଶିତ ହୋଇସାରିଛି। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ଗୁଡ଼ିକ ଆରମ୍ଭ ହୋଇନଥିଲା, ସେତେବେଳେ ଭାରତ ସଭ୍ୟତାରେ, ଭାରତ ସଂସ୍କୃତିରେ କେତେ ଯେ ପୁରାଣ, କେତେ ଯେ ଶାସ୍ତ୍ର ଲିଖିତ ହୋଇସାରିଥିଲା। ଯେଉଁ ସବୁ ରୀତିନୀତି ଗୁଡ଼ିକ ପ୍ରଚଳିତ ହୋଇଛି, ପ୍ରତ୍ୟେକ ରୀତିନୀତି ତାର ବୈଜ୍ଞାନିକ କାରଣ ରହିଛି। ଉଦାହରଣ ସ୍ୱରୂପ, ଏବେ ଯେଉଁ ବର୍ତ୍ତମାନ ଯେଉଁ କରୋନାର ଯେଉଁ ପ୍ରାଦୁର୍ଭାବ ଦେଖାଯାଇଛି, କରୋନାର ପ୍ରାଦୁର୍ଭାବ ସମୟରେ ଯେଉଁ ଦାହ ସଂସ୍କାର, ଅନ୍ତ୍ୟେଷ୍ଟିକ୍ରିୟା, ଯେଉଁଥିରେ ଭାରତୀୟ ସଂସ୍କୃତିରେ ବିଧି ରହିଛି ଦାହ କରିବା, ମାନେ ମୃତ ବ୍ୟକ୍ତିର ଶରୀରକୁ ଦାହ କରିବା। ଦାହ କଲେ କ'ଣ ହେବ? ସେ ମାଟି ସହିତ ମିଶିଯିବ, ତାର ଯେଉଁ ବୀଜାଣୁମାନେ ତାକୁ ବିଘଟନ ଘଟି ସେ ମାଟିରେ ମିଶିଯିବ, ମାଟିର ମଣିଷ ମାଟିରେ ମିଶିଯିବ। ତ ପରିବେଶ ପ୍ରତି କୌଣସି ତା'ର ପ୍ରତିକୂଳ ଅନୁକୂଳ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ତ ଏଇ ଯେଉଁ ରୀତିନୀତି ଆଜି କ'ଣ, ତାହା କ'ଣ ଆଜି ଆରମ୍ଭ ହେଇଛି? ତାହା ହଜାର ହଜାର ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ମୁନି ଋଷିମାନେ ଲେଖି ଯାଇଛନ୍ତି ଯେ ମୃତ ବ୍ୟକ୍ତିର ଦାହ ସଂସ୍କାର ହେବା ଉଚିତ। ତାକୁ ଯଦି ଆମେ ମାଟିରେ ପୋତିଦେବା ବା ତାକୁ ଯଦି ଏଣେ ତେଣେ ଫିଙ୍ଗିଦେବା, ତେବେ କ'ଣ ହେବ? ପରିବେଶ ପ୍ରତି ତାହା ଏକ ମାନେ ପ୍ରତିକୂଳ ପ୍ରଭାବ ସୃଷ୍ଟି କରିବ। ପରିବେଶ ପ୍ରତି ତାହା ଗୋଟେ ବହୁତ ବିଷମୟ ପରିସ୍ଥିତି ସୃଷ୍ଟି ହେବ। ତ ଏଇ ଯେଉଁ ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ଲେଖି ଯାଇଛନ୍ତି ଦାହ ସଂସ୍କାରର ବିଧି, ତାହା କ'ଣ ବୈଜ୍ଞାନିକ ନୁହେଁ? ଯେତେବେଳେ ଆମେ ଦାହ ସଂସ୍କାର କରିକି ଯେତେବେଳେ ଆମେ ଘରକୁ ଫେରୁଛୁ, ସେ ସମୟରେ ବିଧି ରହିଛି ଯେ ସମସ୍ତେ କ'ଣ କରିବେ? ସେଇଠୁ ଫେରିଲା, ମଶାଣିରୁ ଫେରିଲା ସମୟରେ ସମସ୍ତେ ଘରକୁ ପଶିବା ପୂର୍ବରୁ, ଘରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ନିଆଁରେ କ'ଣ କରିବେ? ପାଦ ସେକିବେ ଏବଂ ନିମ୍ବପତ୍ରରେ ଧୂଆଁ ସମସ୍ତେ ସେବନ କରିବେ। ତାପରେ ସମସ୍ତେ ଘରକୁ ପଶିବେ। ଏଇ ଯେଉଁ ପ୍ରଥା ରହିଛି, ତା ପଛରେ ମଧ୍ୟ ବୈଜ୍ଞାନିକ କାରଣ ରହିଛି। ଯେହେତୁ ମଶାଣି ବା ଶ୍ମଶାନରେ ଅନେକ ବୀଜାଣୁ ଥାଆନ୍ତି, ଅନେକ ବ୍ୟାକ୍ଟେରିଆ ଥାଆନ୍ତି, ତ ସେମାନେ ଯେତେବେଳେ ମଶାଣିରୁ ଲୋକମାନେ ଫେରୁଛନ୍ତି, ତାଙ୍କ ପାଦରେ, ହାତରେ ହୁଏତ ସେଇ ବୀଜାଣୁମାନେ, ସେ ବ୍ୟାକ୍ଟେରିଆ ମାନେ ଆସିଥାଇ ପାରନ୍ତି। ତ ଘରକୁ ପ୍ରବେଶ କରିବା ପୂର୍ବରୁ ଯଦି ଆମେ ନିଆଁରେ ଗୋଡ଼ ସେକିବା ଏବଂ ନିମ୍ବପତ୍ରର ଧୂଆଁ ନେବା, ଯେହେତୁ ନିମ୍ବପତ୍ର ହେଉଛି ଆଣ୍ଟିବାୟୋଟିକ୍, ମାନେ ନିମ୍ବପତ୍ରର ଅନେକ ଔଷଧୀୟ ଗୁଣ ରହିଛି, ଅନେକ ତା'ର ପ୍ରାକୃତିକ ଗୁଣ ରହିଛି, ଯାହାକି ବୀଜାଣୁକୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ତ ଏପରି ପ୍ରଥା ଅନ୍ୟ କୌଣସି ବି ସଭ୍ୟତାର, କୌଣସି ବି ସଂସ୍କୃତିରେ ଏପରି ବୈଜ୍ଞାନିକ ନୀତି ଦ୍ୱାରା, ବୈଜ୍ଞାନିକ ଆଦର୍ଶ ଦ୍ୱାରା ଅନୁପ୍ରାଣିତ, ପ୍ରେରିତ ନୀତି ଆଦର୍ଶ ବ୍ୟବସ୍ଥା କେଉଁଠି ବି ନାହିଁ, କେବଳ ଏ ଭାରତୀୟ ସଂସ୍କୃତିରେ ରହିଛି। ସେଇଥିପାଇଁ ଭାରତୀୟ ସଂସ୍କୃତି ସହିତ ଅନ୍ୟ ସଂସ୍କୃତିକୁ ତୁଳନା କରିବା, ତାକୁ ଆମେ ତୁଳନା କରିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ ବୋଲି କବି ନିଜେ କହିଛନ୍ତି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।